କୁସୁପୁର ଗାଁରେ ନିଆରା ଢଙ୍ଗରେ ଗଣେଶ ପୂଜା ପାଳିତ ହୋଇଯାଇଛି। ଏହି ଗାଁର ମା ମଙ୍ଗଳା କ୍ଲବ ଓ 1 ନମ୍ବର ଗଳି ପୂଜା କମିଟି ତରଫରୁ କୋଭିଡ କଟକଣା ଭିତରେ ସମସ୍ତ କର୍ମକର୍ତ୍ତାମାନେ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ମା ମଙ୍ଗଳା କ୍ଲବ ତରଫରୁ ପରିବେଶକୁ ସୁରକ୍ଷିତ ତଥା ଅକ୍ସିଜେନ୍ ବୃଦ୍ଧି ପାଇଁ ବୃକ୍ଷରୋପଣ କରାଯାଇଥିଲା। ତେବେ ଏଥିରେ ପ୍ରାୟ ଶତାଧିକ ଗଛ ଲଗାଇଥିଲେ କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ଯୁବନେତା ହେମନ୍ତ ଦାସ, ପଞ୍ଚାୟତ ସଭାପତି ଜଗବନ୍ଧୁ ସେଠୀ, ସୁଦର୍ଶନ ରାଉତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହ ପ୍ରତି କମିଟିକୁ ପରାମର୍ଶ ଦେଇଥିଲେ କି ବୃକ୍ଷରୋପଣ କରି ପରିବେଶକୁ ସୁରକ୍ଷିତ ରଖନ୍ତୁ ଏବଂ କ୍ଲବର କର୍ମକର୍ତ୍ତାମାନଙ୍କର ଏଭଳି ପଦକ୍ଷେପକୁ ଯୁବନେତା ହେମନ୍ତ ଦାସ ପ୍ରଶଂସା ସହ ସାଧୁବାଦ ଜଣାଇଥିଲେ। ସେହିପରି ଭାବେ 1 ନମ୍ବର ଗଳି ପୂଜା କମିଟି ତରଫରୁ ମହେଶ୍ୱର ବେହେରା, କମଲଜିତ ଖୁଣ୍ଟିଆ, ସୌମ୍ୟରଞ୍ଜନ ସାହୁ, ଜ୍ଞାନରଞ୍ଜନ ସାହୁ ଓ ନିତ୍ୟାନନ୍ଦ ସାହୁ ଏବଂ ମା ମଙ୍ଗଳା କ୍ଲବ ତରଫରୁ ସହଦେବ ପାତ୍ର, ଅନିଲ ବେହେରା, କ୍ଷୀରୋଦ ସେଠୀ, ମୃତ୍ୟୁଞ୍ଜୟ ସେଠୀ, ମୁରଲୀଧର ସେଠୀ ଓ ନିର୍ମଳ ସେଠୀ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।
କାହିଁକି ନା ସେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ମାନିବାକୁ ପଡ଼ିବ। ସେ କୋଭିଡ଼ର ନିୟମାବଳୀ ପାଳନ କରିକି ସେ ମାତ୍ର 7-8 ଜଣ ଭିତରେ ପୂଜା କରୁଛନ୍ତି। ଆଉ ଗୋଟେ ବଢ଼ିଆ ମହତ୍ କାମ କଲେ। ଏ କୋଭିଡ଼ର ଅକ୍ସିଜେନ୍ ସର୍ଟ ହେବାରୁ ସେ ଗୋଟେ ଏମିତି ଡିସିସନ୍ ନେଇ 100 ଗଛ ଲଗାଇବାକୁ କମିଟିମାନେ ଡିସିସନ୍ ନେଇଛନ୍ତି। ସେ ମଧ୍ୟ 100 ଜଣ ଗଛ ଲଗାଇଲେ। ତାଙ୍କୁ ଏତିକି ଧନ୍ୟବାଦ ଦେବି, ସେ ଯାଉ ବହୁତ ମହତ୍ କାମ କରିଛନ୍ତି। ଗଛ ଲଗାଇକି ମଧ୍ୟ ସବୁ ପୂଜା କମିଟିକି ସେ ବାର୍ତ୍ତା ରଖିଛନ୍ତି, ଏମିତି ଆମେ ପ୍ରତିବର୍ଷ ଗଣେଶ ପୂଜାରେ କିଛି କିଛି ଗଛ ଲଗାଇଲେ ଆମକୁ ଅକ୍ସିଜେନ୍ ଅଭାବ ରହିବନି। ମହାମଙ୍ଗଳା ଗଣେଶ ପୂଜା କମିଟିକୁ ମୋର ଅତି ଏତିକି ଧନ୍ୟବାଦ। ସିଏ ଆମକୁ ଗେଷ୍ଟ କରି ଡାକିଥିବାରୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ ସହଦେବ ପାତ୍ର।
କ'ଣ କହିବେ, ଆଜି ଯେଉଁ ପୂଜା ହେଉଛି କେମିତି କରୁଛନ୍ତି?
ମା ମଙ୍ଗଳା ପୂଜା କମିଟି କୁସୁପୁର, ଆମର ମା ମଙ୍ଗଳା ପୂଜା କମିଟି କ୍ଲବ ସରକାରଙ୍କ ଅନୁଯାୟୀ, ଆଇନ ଅନୁଯାୟୀ, କୋଭିଡ଼ ନିୟମ ମାନି ଆମ ଅଳ୍ପ ପିଲା ଭିତରେ ପୂଜା କରୁଛୁ। ଅକ୍ସିଜେନ୍ ଅଭାବରୁ ଆମ ପୂଜା କମିଟି, ମା ମଙ୍ଗଳା ପୂଜା କମିଟି 100 ବୃକ୍ଷରୋପଣ କଲା। ସବୁ ପିଲା, ଆମ କ୍ଲବର ମେମ୍ବର ସବୁ ପିଲା ମିଶିକି ବୃକ୍ଷରୋପଣ କଲୁ ଆଜି ଶୋଇଛୁ। ପ୍ରଶାନ୍ତ କୁମାର ରାଉତରାୟ ଆମର ଗେଷ୍ଟ ଆସିଥିଲେ, ଜଗବନ୍ଧୁ ସେଠୀ, ହେମନ୍ତ ଦାସ। ଠାକୁରଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, କରୋନା ଆମ ବିଶ୍ୱରୁ କେମିତି ଦୂରେଇ ଯାଉ।
କଟକ ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।